ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ାଝୋଲା ପଞ୍ଚାୟତର ବାସିନ୍ଦା ତଥା ଜିଲ୍ଲାର ଜଣେ ସଫଳ ଯୁବ ମାଛ ଯାଆଁଳା ଚାଷୀ ରବୀନ୍ଦ୍ର କୁମାର ସାହୁ। ଅଲ୍ ଫ୍ରେସ୍ ଇଣ୍ଟିଗ୍ରେଟେଡ ଫିସ୍ ଫାର୍ମର ମାଲିକ ହେଉଛନ୍ତି ରବୀନ୍ଦ୍ର କୁମାର ସାହୁ, ଡାକନାମ ଦୟା। ରବୀନ୍ଦ୍ର ନିଜର ବାହାଡ଼ାଝୋଲା ଘଡ଼େଇ ବନ୍ଧ ନିକଟ କାଳିଅମ୍ବାଠାରେ ବିଭିନ୍ନ ପ୍ରକାରର ଫଳ ଓ ପନିପରିବା ଚାଷ, ମାଛ ଚାଷ, କୁକୁଡ଼ା ଚାଷ କରିବା ସହ ବିଭିନ୍ନ ପ୍ରକାରର ଉନ୍ନତ ଫଳ ଚାରା ବିକ୍ରି କରି ଆସୁଥିବା ବେଳେ ବିଗତ 5 ବର୍ଷ ହେବ ମାଛ ଯାଆଁଳା ଉତ୍ପାଦନ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାର ମାଛ ଚାଷୀଙ୍କ ନିକଟରେ ଉନ୍ନତ କିସମର ବିଭିନ୍ନ ପ୍ରକାର ମାଛ ଯାଆଁଳା ଯୋଗାଇ ଦେଇ ଆସୁଛନ୍ତି, ଯେଉଁଥିପାଇଁ ମାଛ ଚାଷୀଙ୍କ ମଧ୍ୟରେ ସେ ବେଶ୍ ଆଦୃତ ଲାଭ କରିଛନ୍ତି। ରବୀନ୍ଦ୍ର ମାଛ ଚାଷୀମାନଙ୍କୁ କେବଳ ଯାଆଁଳା ବିକ୍ରି କରିନଥାନ୍ତି, ଯାଆଁଳା ବିକ୍ରି କରିସାରିବା ପରେ ପୋଖରୀ ଏବଂ ମାଛମାନଙ୍କ କିପରି ଉତ୍ତମ ପରିଚାଳନା କରିହେବ ତା ବିଷୟରେ ମଧ୍ୟ ମଝିରେ ମଝିରେ ସେ ଫୋନ୍ କରି ବୁଝିବା ସହିତ ମାଛ ଚାଷ ବିଷୟରେ ଚାଷୀମାନଙ୍କ ସମସ୍ୟାର ସରଳ ସମାଧାନର ବାଟ ବତାଇଥାନ୍ତି। ଚଳିତ ବର୍ଷ ଯୁବ ମତ୍ସ୍ୟ ଚାଷୀ ରବୀନ୍ଦ୍ର ତାଙ୍କଠାରୁ ମାଛ ଯାଆଁଳା ନେଇ ପୋଖରୀରେ ମାଛ ଚାଷ କରିଥିବା ମାଛ ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ଏକ ଲଟେରୀ ଆୟୋଜନ କରିଥିଲେ, ଯାହାକି ତାଙ୍କର ଏକ ନିଆରା ପ୍ରୟାସ ଥିଲା। ରବୀନ୍ଦ୍ର ତାଙ୍କ ମାଛ ଯାଆଁଳ ବ୍ୟବସାୟକୁ ବୃଦ୍ଧି କରିବା ସହ ଲୋକପ୍ରିୟ କରିବା, ଓଡ଼ିଶାର ମାଛ ଚାଷୀଙ୍କୁ ତାଙ୍କଠାରୁ ମାଛ ଯାଆଁଳା କ୍ରୟ ପ୍ରତି ଆକୃଷ୍ଟ କରିବା ଏବଂ ଲୋକମାନଙ୍କ ମଧ୍ୟରେ ମାଛ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ତାରିଖ 15/12/2024 ରିଖ ରବିବାର ଦିନ ରବୀନ୍ଦ୍ରଙ୍କ ଫାର୍ମ ପରିସରରେ ପ୍ରତି 5000 ଟଙ୍କାର ମାଛ ଯାଆଁଳ କ୍ରୟ ପରେ ଚାଷୀଙ୍କୁ ନେଇ ଏକ ଲଟେରୀ ଅନୁଷ୍ଠିତ ହୋଇଥିଲା। ରବୀନ୍ଦ୍ର ଉପସ୍ଥିତ ମାଛ ଚାଷୀଙ୍କୁ ମାଛ ଚାଷରେ କିପରି ଅଧିକ ଉତ୍ପାଦନ ହେବ ଏବଂ କିପରି ମାଛ ପୋଖରୀ ପରିଚାଳନା କରିବା ସେ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିବା ସହ ସମସ୍ତଙ୍କ ସମ୍ମୁଖରେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଲଟେରୀ ବିଜେତା 20 ଜଣ ମାଛ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ସ୍ପେଶିଆଲ ପୁରସ୍କାର ଭାବରେ ପୁରସ୍କାର ବିଜେତା ଓଡ଼ଗାଁ ବ୍ଲକ ଭାଲିଆଡିହି ଗ୍ରାମର ଅନିତା ଦାସଙ୍କୁ ଫିସ୍ ଇକ୍ୱିପମେଣ୍ଟ କିଟ୍, ପ୍ରଥମ ପୁରସ୍କାର ବିଜେତା ଓଡ଼ଗାଁ ବ୍ଲକ ସାକେରୀ କଣମରେଇ ସାହିର ରମେଶ ନାୟକଙ୍କୁ ସ୍ମାର୍ଟଫୋନ୍, ଦ୍ୱିତୀୟ ପୁରସ୍କାର ବିଜେତା ଓଡ଼ଗାଁ ବ୍ଲକ ଘୁଣ୍ଟା ସାହି ଗ୍ରାମର ପରଶୁରାମ ମହାପାତ୍ରଙ୍କୁ ମିକ୍ସଚର ଗ୍ରାଇଣ୍ଡର, ତୃତୀୟ ପୁରସ୍କାର ବିଜେତା ନୂଆଗାଁ ବ୍ଲକ ବାହାଡ଼ଝୋଲା ଗ୍ରାମର ନାରାୟଣ ସାହୁଙ୍କୁ ସ୍ମାର୍ଟ ୱାଚ୍ ପ୍ରଦାନ କରାଯାଇଥିବା ବେଳେ ଅନ୍ୟ 16 ଜଣ ବିଜେତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମାଛ ଯାଆଁଳା ପ୍ୟାକେଟ୍ ପ୍ରଦାନ କରାଯାଇଥିଲା। ଉପସ୍ଥିତ ଅନ୍ୟ ସମସ୍ତ ଚାଷୀମାନଙ୍କୁ ଉନ୍ନତ କିସମର କମଳା ଗଛ ଚାରା ପ୍ରଦାନ କରାଯାଇଥିଲା। ଅଲ୍ ଫ୍ରେସ୍ ଇଣ୍ଟିଗ୍ରେଟେଡ ଫିସ୍ ଫାର୍ମର ପରିଚାଳକ ଯୁବ ଚାଷୀ ରବୀନ୍ଦ୍ରଙ୍କ ଏହି ନିଆରା ପ୍ରୟାସକୁ ଜିଲ୍ଲା ମାଛ ଚାଷୀ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।